ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବରିଷ୍ଠ ଡାକ୍ତର ନିରୋଜ ମିଶ୍ର ଏହାର ଭିତରେ ଆକଳନ କରିଛନ୍ତି, ଭୁବନେଶ୍ୱରରେ ଶିଖର ଛୁଇଁ ସାରିଲାଣି କରୋନା ସଂକ୍ରମଣ। ସେପରି ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ଭୁବନେଶ୍ୱରରେ ଧୀରେ ଧୀରେ କମିବ କରୋନା ସଂକ୍ରମଣ। ନଭେମ୍ବର 17 ସୁଦ୍ଧା କରୋନା କମିବ ବୋଲି ମଧ୍ୟ ଅନୁଧ୍ୟାନରୁ ଜଣାପଡ଼ିଛି। ଆଉ ଏସବୁ ଭିତରେ ଡାକ୍ତର ନିରୋଜ ମିଶ୍ର ଚିକିତ୍ସା ସମୟରେ କରୋନାର କିଛି ନୂଆ ଲକ୍ଷଣ ଦେଖିବାକୁ ପାଇଛନ୍ତି। କ'ଣ ଏହି ସବୁ ଲକ୍ଷଣ, ଦେଖନ୍ତୁ ଏ ରିପୋର୍ଟ।
ଲକ୍ଷଣ ବଦଳାଉଛି କରୋନା, ଭୟ ବଢ଼ାଉଛି ଭୂତାଣୁର ଲକ୍ଷଣ। ସାମାନ୍ୟ କାଶ, ଧଇଁସଇଁ ଲାଗିବା କିମ୍ବା ପତଳା ଝାଡ଼ା, ଏହିସବୁ ଅସ୍ୱାଭାବିକତା ବି କରୋନା ଲକ୍ଷଣ ହୋଇପାରେ। ଚିକିତ୍ସା କ୍ଷେତ୍ରରେ ଦୀର୍ଘ ବର୍ଷର ଅଭିଜ୍ଞତା ଥିବା ତଥା କରୋନା ଗବେଷଣା ଉପରେ ନଜର ରଖୁଥିବା ଓଡ଼ିଶାର ବରିଷ୍ଠ ଡାକ୍ତର ନିରୋଜ ମିଶ୍ର କରୋନାର ଏହି ନୂଆ ଲକ୍ଷଣ ସମ୍ପର୍କରେ ଦୃଢ଼ୋକ୍ତି ରଖିଛନ୍ତି। ଡାକ୍ତର ନିରୋଜ ମିଶ୍ର କହିଛନ୍ତି, ବର୍ତ୍ତମାନ କରୋନା ଲକ୍ଷଣରେ ଜ୍ୱର ଆସୁନାହିଁ, କିନ୍ତୁ ସାମାନ୍ୟ କାଶ, ଧଇଁସଇଁ ଲାଗିବା କିମ୍ବା ପତଳା ଝାଡ଼ା ଭଳି ଲକ୍ଷଣ ଦେଖାଯାଉଛି। ଏସବୁ ଲକ୍ଷଣ ଦେଖାଦେଲେ ତୁରନ୍ତ କରୋନା ଟେଷ୍ଟ କରିନେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ନିରୋଜ ମିଶ୍ର।
ବହୁତ ପେସେଣ୍ଟ ମାନେ ଆସୁଛନ୍ତି। ଏବେ ତ ମୋ ପାଖକୁ ଜଣେ ଆସିଛନ୍ତି, ତାଙ୍କ ଏଣ୍ଟାୟାର ଫ୍ୟାମିଲି ଆଫେକ୍ଟେଡ଼। ତାଙ୍କର କିଛି କମ୍ପ୍ଲେନ୍ ନାହିଁ, ଟିକେ ଟିକେ ଧଇଁସଇଁ ହେଉଥିଲେ। ମୁଁ ତାଙ୍କ ଟେଷ୍ଟଟା ପାଇଁ ଲେଖିଲି। ମୁଁ କହିଲି, ଆପଣ କେବେ ଆଗରୁ ଧଇଁସଇଁ ହେଉଥିଲେ? କହିଲେ ନାହିଁ। ତେଣୁ ସେଇଟା ଯେହେତୁ ଆମେ ଅର୍ଲିୟର ମୁଁ ଡିଟେକ୍ଟ କରିପାରିଲି, ତେଣୁ ତାଙ୍କ ସମସ୍ତଙ୍କ ଟେଷ୍ଟ କଲାଠୁ ବାହାରିଲା। ଟିକେ ବି କମ୍ପ୍ଲେନ୍ ହେଲା, ପର୍ଟିକୁଲାର ବ୍ରେଥଲେସନେସ୍, ପେସେଣ୍ଟଙ୍କ ଜ୍ୱର ଜମା ନଥାଇପାରେ। ଗୋଟେ ଦେଖିଲିଣି ୟା ଭିତରେ ଟ୍ରେଣ୍ଡ ଆସିଛି କି ଜ୍ୱର ଜମା ରହୁନି, ଟିକେ ବ୍ରେଥଲେସନେସ୍ ହେଉଛି, ଇଭେନ୍ ଲୁଜ୍ ମୋସନ୍ ବି ହେଉଛି, ତିନି ଚାରି ଜଣଙ୍କ ଦେଖିସାରିଲିଣି। ସେମିତି ଯଦି କିଛି ବି କମ୍ପ୍ଲେନ୍ ହେଲା, ପ୍ଲିଜ୍ ଟେଷ୍ଟଟା କରେଇ ଦିଅନ୍ତୁ।
ଅବଶ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା ଅନ୍ୟ କୌଣସି ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ସଂଗଠନ କରୋନାର ଏହି ନୂଆ ଲକ୍ଷଣ ସମ୍ପର୍କରେ ସ୍ପଷ୍ଟୀକରଣ ରଖିନାହାନ୍ତି। କିନ୍ତୁ କରୋନା ରୋଗୀଙ୍କୁ ଅତି ନିକଟରୁ ଡକ୍ଟର ନିରୋଜ ମିଶ୍ର ଅନୁଧ୍ୟାନ କରିଥିବାରୁ ତାଙ୍କର ଏହି ବୟାନ ବେଶ୍ ଗୁରୁତ୍ୱ ରଖୁଛି। ଭୁବନେଶ୍ୱରରେ ଶିଖର ଟପିଗଲାଣି ସଂକ୍ରମଣ। ଧୀରେ ଧୀରେ ଭୁବନେଶ୍ୱରରେ କମିବ ସଂକ୍ରମଣ। ବର୍ତ୍ତମାନ ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାରେ କରୋନାର ପ୍ରକୋପ ଅଧିକ ଦେଖିବାକୁ ମିଳୁଛି। ତେବେ ଡାକ୍ତର ନିରୋଜ ମିଶ୍ରଙ୍କ କହିବା ଅନୁସାରେ ଭୁବନେଶ୍ୱରରେ ଶିଖର ଟପିଗଲାଣି କରୋନା ସଂକ୍ରମଣ। 4 ଦିନ ହେଲାଣି ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା ପୂର୍ବ ତୁଳନାରେ କମ୍ ରହୁଛି। ବର୍ତ୍ତମାନ ସଂକ୍ରମଣ ଏକ ପ୍ରକାର ସ୍ଥିତାବସ୍ଥାରେ ରହିଛି। ଆଗକୁ ମାମଲା ବେଶୀ ନ କମିଲେ ମଧ୍ୟ ଆଖି ଦୃଶିଆ ଭାବେ ବଢ଼ିବ ନାହିଁ। ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ମାମଲା ଧୀରେ ଧୀରେ କମିବ, ଆଉ ନଭେମ୍ବର 17 ସୁଦ୍ଧା କରୋନା କମିବ ବୋଲି ଅନୁଧ୍ୟାନରୁ ଜଣାପଡ଼ିଥିବା କହିଛନ୍ତି ଡାକ୍ତର ମିଶ୍ର।
ଭୁବନେଶ୍ୱର କେସେସ୍ ଗୁଡ଼ା ଲାଷ୍ଟ 4 ଡେଜ୍ ହେଲା କମି ଚାଲିଛି ଏବଂ ରିକଭରି ମଚ୍ ମାନେ ବେଟର୍, ଯେତେ କେସେସ୍ ହେଉଛନ୍ତି ତାଠୁ ବେଟର୍। ତେଣୁ ଭୁବନେଶ୍ୱର ବୋଧେ ପିକ୍ କରିଗଲାଣି। କାଲି ବୋଧେ 362 ଟୋଟାଲ୍ କେସେସ୍ରୁ 400 କେତେ ଥିଲା ରିକଭରି। ଏଇଟା ଟ୍ରେଣ୍ଡଟା ଲାଷ୍ଟ 4 ମାସ 4 ଦିନ ହେଲାଣି। ତେଣୁ ଭୁବନେଶ୍ୱର ବୋଧେ ପିକ୍ କରିଗଲାଣି। ଯେଉଁଟା ମୁଁ କହୁଥିଲି, ଭୁବନେଶ୍ୱରଟା ଯେହେତୁ ଆଗେ ହେଇଛି, ଏଇଟା ଭୁବନେଶ୍ୱରଟା ଆଗେ ପିକ୍ କରିଯିବ। ଅନ୍ୟ ଜାଗାରେ, ଡିଷ୍ଟ୍ରିକ୍ଟର ଅନ୍ୟ ଜାଗାରେ କେସେସ୍ ବଢ଼ିଲାଠୁ ସେଥିଲାଗି ଓଭରଅଲ୍ ଖୋର୍ଦ୍ଧାରେ ଅଧିକ ଆସୁଛି, କିନ୍ତୁ ଭୁବନେଶ୍ୱର ବୋଧେ ପିକ୍ ପହଞ୍ଚିଗଲାଣି। ସେଇଟା ଗୋଟେ ଦୃଷ୍ଟିରୁ ଭଲ ଯେ ସୋ that hospital ଉପରେ ଯେଉଁ ଲୋଡ଼ଟା ସେଇଟା କମିଯିବ। ଅକ୍ଟୋବର ସେକେଣ୍ଡ ହାଫ୍ ବେଳକୁ ଆମର ନମ୍ବର ଅଫ୍ କେସେସ୍ ଗୁଡ଼ା ସିଗ୍ନିଫିକାଣ୍ଟଲି କମିବ। କିନ୍ତୁ ସେପ୍ଟେମ୍ବର ଆମର ଗୋଟେ ପ୍ଲାଟୁ ଷ୍ଟେଜ୍ରେ ରହିବ। ଆମର ଯଦିଓ ବି ରହିଲା, ଆମେ ସିଗ୍ନିଫିକାଣ୍ଟଲି ଆମେ କମ୍ କେସେସ୍ ନ ହେଇପାରେ, କିନ୍ତୁ କେସେସ୍ ଗୁଡ଼ା ଅତି ରିମାର୍କେବଲି ବଢ଼ି ନପାରେ ବି।
ନଜର ପକାନ୍ତୁ, 4 ଦିନ ଭିତରେ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱରରେ କ'ଣ ରହିଛି କରୋନା ଗ୍ରାଫର ସ୍ଥିତି। 17 ସେପ୍ଟେମ୍ବରରେ ଭୁବନେଶ୍ୱରରେ 325 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ 647। 16 ସେପ୍ଟେମ୍ବରରେ ଭୁବନେଶ୍ୱରରେ 362, ଖୋର୍ଦ୍ଧା 876। 15 ସେପ୍ଟେମ୍ବରରେ 342 ଆକ୍ରାନ୍ତ ଭୁବନେଶ୍ୱରରୁ ଥିବାବେଳେ ଖୋର୍ଦ୍ଧାରେ ମୋଟ ସଂଖ୍ୟା 517। 14 ସେପ୍ଟେମ୍ବରରେ ଭୁବନେଶ୍ୱରର ସଂଖ୍ୟା 351, ଖୋର୍ଦ୍ଧା 758। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।